ସୁପ୍ରଭାତ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, କାଲି ତୁମମାନଙ୍କୁ କିଛି ବୁଝା ପ୍ରଶ୍ନ ଉତ୍ତର ଲେଖା ହେଇଥିଲା ଆଉ ଘର ପାଠ ମଧ୍ୟ ମୁଁ ଦେଇଥିଲି। ସମସ୍ତେ କରିଛ? ସମସ୍ତଙ୍କୁ ଆସିଲା? ବହୁତ ଭଲ କଥା। ତାହେଲେ ସମସ୍ତେ କରିଦେଇଛ, ସମସ୍ତଙ୍କୁ ଆସିଲା। ଏବେ ଆମେ ଆଗକୁ ଆଗେଇବା। ଆମେ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 6 ନମ୍ବର ପାଖରୁ କରିବା। ଆଚ୍ଛା ପିଲାମାନେ ଦେଖ, ଏଠି 6 ନମ୍ବର ଦେଇଛି, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଏଇ ଯେଉଁ ଦୁଇ ଧାଡ଼ି ସେ ଆମକୁ ଦେଇଛି, ତା ଭିତରୁ ସେ କିଛି ପ୍ରଶ୍ନ ପଚାରିଛି, ଆମେ ତାର ଉତ୍ତର ଲେଖିବା। ଦେଖ 6 ନମ୍ବର, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଆଚ୍ଛା ଦେଖ, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଆମକୁ ସେ ପ୍ରଥମ ପ୍ରଶ୍ନଟି ପଚାରିଛି କ ନମ୍ବରରେ, 6 ନମ୍ବର କରେ, ସେହି ଦେଶର କେଉଁ ଦେଶକୁ ବୁଝାଉଛି? ଦେଖ କ ନମ୍ବର ସେଠି ଦେଇଛି ସେହି ଦେଶର, ସେହି ଦେଶର କେଉଁ ଦେଶକୁ ବୁଝାଉଛି? ଆଚ୍ଛା ଦେଖ, ଏଠି ଯେଉଁ ଲେଖା ହେଇଛି, ଆମକୁ ପ୍ରଶ୍ନ ପଚାରିଛି ସେହି ଦେଶର, ଏଠି ଆମେ କ'ଣ ଲେଖିବା ପିଲାମାନେ? ଭାରତ ଦେଶକୁ ବୁଝାଉଛି। ଆଚ୍ଛା ଖ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସେ ଖରେ ପଚାରିଛି ଏଠି ପଲ୍ଲୀପୁରେର ଅର୍ଥ କ'ଣ? ଏଠି ପଲ୍ଲୀ ପୁରେର ଅର୍ଥ କ'ଣ? ଆଚ୍ଛା ପିଲାମାନେ, ତମେ ଆଗରୁ ବି ଶୁଣି ବୁଝେଇଲା ବେଳେ କହିଛି ପଲ୍ଲୀର ଅର୍ଥ ଗାଁ ଏବଂ ପୁର ଅର୍ଥ ହେଲା ସହର। ହେଲା, ଏଠି ପଲ୍ଲୀପୁରର ଅର୍ଥ ହେଲା ଗାଁ ଓ ସହର। ଆଚ୍ଛା ଏବେ ଆମେ ଗ ନମ୍ବର ପିଲାମାନେ ଲେଖିବା, ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଭାରତ ଦେଶରେ ଥିବା ଆମ ପ୍ରତ୍ୟେକ ଲୋକଙ୍କ ଭିତରେ କୌଣସି ଭେଦଭାବ ନାହିଁ। ଭାରତରେ ବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କ ଭିତରେ କୌଣସି ଭେଦଭାବ ନାହିଁ। ଆଚ୍ଛା ପିଲାମାନେ, ଏବେ ଆମର 6 ନମ୍ବରର ପ୍ରଶ୍ନ ସହ ଉତ୍ତର ସରିଯାଇଛି। ଆମେ 7 ନମ୍ବର କରିବା।
7 ନମ୍ବର ପିଲାମାନେ, ସେ ଗୋଟେ କୋଠରୀ ଭିତରୁ ବା ଶବ୍ଦ ବାଛି ଖାଲି ସ୍ଥାନ ପୂରଣ କରିବାକୁ ଦେଇଛି। ଆଚ୍ଛା ଦେଖ, 7 ନମ୍ବର, 7 ନମ୍ବର ଲେଖିଛି, କୋଠରୀ ଭିତରୁ ଶବ୍ଦ ଆଣି କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ଲେଖିଦେବା। ଦେଖ, ସାରା ଡ୍ୟାସ୍ରେ ଆମ ଡ୍ୟାସ୍। ଆଚ୍ଛା ଦେଖ ପିଲେ, ଏଠି ଗୋଟେ କୋଠରୀ କଲି ମୁଁ। ଗୀତ, ତାପର ଶବ୍ଦଟି ଅଛି ଚକିତ, ତାପର ଶବ୍ଦଟି ଅଛି ଜଗତ, ତାପର ଶବ୍ଦଟି ଅଛି ଦେଖ ଭାରତ, ତାପରେ ଗୋଟେ ଶବ୍ଦ ଅଛି ମହତ। ଏଠି ଆମକୁ 5ଟି ଶବ୍ଦ ଦେଇଛି ପିଲାମାନେ, ଏଇ 5ଟି ଶବ୍ଦକୁ ଆମେ ବ୍ୟବହାର କରିବା। ଆଚ୍ଛା, ପ୍ରଥମ ଦେଲା ସାରା ଡ୍ୟାସ୍ରେ ଆମ ଡ୍ୟାସ୍। କିଏ କହିପାରିବ? ତମେ କୁହ। ସାରା ଜଗତ। ତାହେଲେ ଆମେ ପ୍ରଥମେ ଏଇ ଶବ୍ଦଟିକୁ ଲେଖିବା, ନୁହେଁ କି? ସାରା ଜଗତରେ। ତାପରେ ଆମେ କ'ଣ ଲେଖିବା? କେଉଁ ଶବ୍ଦଟିକୁ? ଆମ ଭାରତ, ଆମ ଭାରତ। ଆଚ୍ଛା, ଏବେ ପିଲାମାନେ ଦେଖ, ତାପର ପ୍ରଶ୍ନ ଆମେ ଲେଖିବା, ଶୁଣାଇ ସଭିଙ୍କୁ ଶାନ୍ତିର ଡ୍ୟାସ୍। ଏବେ ତାପରେ ଆମେ କୋଠରୀ ଭିତରୁ କେଉଁ ଶବ୍ଦଟିକୁ ଲେଖିବା? ଗୀତ। ଆଚ୍ଛା, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ। ବର୍ତ୍ତମାନ ଏଇ ଶବ୍ଦଟିକୁ ଆମେ ଲେଖିବା। ଆଚ୍ଛା, ତାପର ପ୍ରଶ୍ନ ଲେଖିବା, ପୃଥିବୀ ବାସୀଙ୍କୁ କରେ ଡ୍ୟାସ୍। ଦେଖ, ପୃଥିବୀବାସୀଙ୍କୁ କରେ ଡ୍ୟାସ୍। କିଏ କହିପାରିବ ତମ ଭିତରୁ? ହାତ ଟେକ, ତମେ କୁହ। ପୃଥିବୀବାସୀଙ୍କୁ କରେ ଚକିତ। ଆଚ୍ଛା, ପୃଥିବୀବାସୀଙ୍କୁ କରେ ଚକିତ। ତାପରେ ପ୍ରଶ୍ନ ଲେଖିବା, ଆସରେ ଆସରେ ରଖିବା ତାର ଡ୍ୟାସ୍। ଆସରେ ରଖିବା ତାର ଡ୍ୟାସ୍। କ'ଣ ଲେଖାଯିବ ପିଲାମାନେ? ମହତ। ତାର ଶେଷ ଶବ୍ଦଟି ଏଇଟା ଆମେ ଲେଖି ସାରିଥିଲେ, ବର୍ତ୍ତମାନ ଏଇ ଶବ୍ଦଟି ବାକି ରହିଯାଇଥିଲା, ମହତ। ଏବେ 7 ନମ୍ବରର ଖାଲି ସ୍ଥାନ ପୂରଣ କର, 7 ନମ୍ବର ସରିଗଲା। ଆମେ ତାପରେ ଯିବା 8 ନମ୍ବରକୁ। ଦେଖ ପିଲାମାନେ, 8 ନମ୍ବର ଯିବା। 8 ନମ୍ବରରେ ପିଲାମାନେ ସେ କେତେ ଗୁଡ଼ିଏ ଚିତ୍ର ଦେଇଛି, ସେଇ ଚିତ୍ରକୁ ଦେଖିକି ତଳେ ଦିଆଯାଇଥିବା ଶବ୍ଦ ବାଛିକି କେଉଁ ଶବ୍ଦ ସହିତ କେଉଁ ଶବ୍ଦ ମିଳନ ହେଉଛି ଆମେ ତାକୁ ଲେଖିବା। ପ୍ରଥମେ ମୁଁ ତଳେ ଥିବା ଶବ୍ଦ ଲେଖିଦେଉଛି। ଦେଖ, ଗହନ, ଶ୍ୟାମଳ, ଗହଳ, ତାପରେ ଶବ୍ଦ ହେଲା ନୀଳ, ତାପରେ ଲତା, ତାପରେ ଶବ୍ଦ ହେଲା ବନ, ତାପର ଶବ୍ଦ ହେଲା ତରୁ, ତାପର ଶବ୍ଦ ହେଲା ସାଗର। ଆଚ୍ଛା, ଏବେ ପିଲାମାନେ ଦେଖିବା ଆମେ କିଛି ସେ ଚିତ୍ର ଦେଇଛି, ଚିତ୍ରକୁ ଲଗେଇକି। ଆଚ୍ଛା ଦେଖ, ଏଠି ମୁଁ ତୁମ ପାଇଁ ଗୋଟେ ଚିତ୍ର ଦେଖ ଚିତ୍ର କରିଛି।
ଏହି ଚିତ୍ରକୁ ଦେଖିକି ଆମେମାନେ ଲେଖିବା। ହେଲା, ଏଇଠୁ ବାଛିକି ଆମେ ଲେଖିବା। ପ୍ରଥମେ କ'ଣ ଲେଖିବା ପିଲାମାନେ, କିଏ କହିପାରିବ? ଗହନ। ପ୍ରଥମ ଚିତ୍ରକୁ ଦେଖ, ପ୍ରଥମ ଚିତ୍ରକୁ ଦେଖିକି ଆମେ କରିବା ଗହନ। ଗହନ ସହିତ ପିଲାମାନେ କ'ଣ ହେବ? ବନ, ନୁହେଁ କି? ଗହନ ବନ। ତ ଆମେ ଏଇ ଚିତ୍ର ପାଖରେ ପିଲାମାନେ ଏଠି ଲେଖିବା ଗହନ ବନ। ତମେମାନେ ସମସ୍ତେ ଚିତ୍ର କରିବ, ଚିତ୍ର କରିକି ତାକୁ ରଙ୍ଗ ଦେଇକି ଭଲ ଭାବରେ ଲେଖିବ। ହେଲା, ଦେଖ ଗହନ ବନ। ଆଚ୍ଛା ପିଲା ଦେଖ, ତାପର ଚିତ୍ରଟି ସେ କ'ଣ ଦେଇଛି? ତାପର ଚିତ୍ରଟି ସମସ୍ତେ ଦେଖିକିରି ବୁଝିପାରୁଥିବ। ହେଲା, ଏଇଟା କ'ଣ ଲେଖିବା ଆମେ ତାପର? ଗହଳ। ଆଚ୍ଛା, ଗହଳ, ଗହଳ ପାଖରେ କ'ଣ ଲେଖିବା? ଲତା। ଗହଳ ଲତା, ଲତା ଜାତୀୟ। ଦେଖ, ଏଇଟା ଲତା ଜାତୀୟ ବୃକ୍ଷ ଅଛି ନା ନାହିଁ ଆମର? ଗହଳ ଲତା। ଆଚ୍ଛା, ତାପରେ ପିଲାମାନେ ଦେଖ, ତାପର ଚିତ୍ରଟିକୁ ଦେଖିକି ତମେ କ'ଣ ଲେଖି ବୁଝିପାରୁଥିବ କ'ଣ ଲେଖିବା? କ'ଣ ଲେଖିବା? ଏଇଟା ଶ୍ୟାମଳ। ଆଚ୍ଛା, ଯେହେତୁ ବୃକ୍ଷଟି ସବୁଜ ଦେଖାଯାଉଛି, ଶ୍ୟାମଳ। ତାପରେ ଏଠି ଶ୍ୟାମଳ ତଳେ ମୁଁ ଗାର ଦେଲି। ତାପରେ କ'ଣ ଲେଖିବା? ତରୁ। ଶ୍ୟାମଳ ତରୁ। ଆଚ୍ଛା, ଏବେ ଦେଖ ପିଲାମାନେ, ଆମେ କ'ଣ ଲେଖିବା? ଏବେ ଆଉ ଗୋଟିଏ ରହିଗଲା। ଚିତ୍ର ଦେଖିକି କୁହ, ଏବେ କ'ଣ ଲେଖିବା? ନୀଳ। ନୀଳ ତଳେ ମୁଁ ଗାର ଦେଲି। ତାପରେ କ'ଣ ଲେଖିବା? ସାଗର। ଆଚ୍ଛା, ନୀଳ ସାଗର, ନୀଳ ସାଗର। ତମେମାନେ ଆଜି ସେମିତି ଲେଖି ନେଇଥାଅ, ଏଇ ଶବ୍ଦକୁ ଶବ୍ଦ ସହ ମିଶ ଲେଖିକି, ତାପରେ ତମେ ଚିତ୍ର କରିକି ତାକୁ ଭଲ ଭାବରେ ରଙ୍ଗ ଦେଇକି ସବୁ ଲେଖିକି ଦେଖେଇବ। ଆଚ୍ଛା, ଏବେ ପିଲାମାନେ ଆମେ ତାପର ପ୍ରଶ୍ନକୁ ଯିବା। ଦେଖ, ତାପରେ ଯିବା ଆମେ 9 ନମ୍ବରକୁ। ତମେମାନେ ତ ସମସ୍ତେ ବହୁତ ଭଲ ଚିତ୍ର ବି କରୁଛ, ନୁହେଁ କି? ସମସ୍ତଙ୍କୁ ଭଲ ଚିତ୍ର ଆସୁଛି। ନିଶ୍ଚୟ ଭଲ ଭାବରେ ସମସ୍ତେ ଚିତ୍ର କରିପାରିବ। ଚିତ୍ର କରିକି ସବୁ ଲେଖିବ। ଆଚ୍ଛା ଦେଖ, ତାପରେ ପିଲାମାନେ ସେ ଦେଇଛି 9 ନମ୍ବର ଦେଇଛି, ଯେପରି ଖେଳି ଖେଳି। ହେଲା, ଖେଳି ଖେଳି ସେହି ହୁଏ ଖେଳି ଖେଳିକା। ଉଦାହରଣ ଦେଲା। ସେହିପରି ଆମକୁ କିଛିଟା ଶବ୍ଦ ତଳେ ଦେଇଛି, କ'ଣ ହେବ ଆମେ ଲେଖିବା। ଆଚ୍ଛା, 9 ନମ୍ବର, ଯେପରି ଖେଳି ଖେଳି, ଖେଳି ଖେଳି, ଖେଳି ଖେଳି ହୁଏ ଖେଳି ଖେଳିକା। ଆଚ୍ଛା, ସେହିପରି କ'ଣ ହେବ? ସମସ୍ତେ ଲେଖୁଛଟି? ସମସ୍ତେ ଲେଖ, ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖ। ଆଚ୍ଛା, ସେହିପରି କ'ଣ ହେବ? ପ୍ରଥମେ ଦେଇଛି ହସି ହସି। ଦେଖ, ପ୍ରଥମେ ଦେଇଛି ହସି ହସି। ନିଶ୍ଚୟ ତମମାନଙ୍କୁ ଆସିବ। ଦେଖିଆ କେତେ ଜଣ କହିପାରୁଛ ତମ ଭିତରେ। କେତେ ସମସ୍ତଙ୍କୁ ଆସୁଛି? ସମସ୍ତେ ହାତ ଟେକିଛ? ଆଚ୍ଛା ଦେଖି, ତମେ କହିଲ ହସି ହସିକା। ତାହେଲେ ଆମେ ଏଇଠି ଲେଖିବା ହସି ହସିକା। ହସି ହସିକା ହେଲା। ଦେଖ, ତାପରେ ଦେଇଛି ନାଚି ନାଚି। ଆଚ୍ଛା, ଆଉ କିଏ କହିପାରିବ? ତମେ କହିପାରିବ? ଠିକ୍ ଅଛି, କୁହ। ନାଚି ନାଚିକା। ଆଚ୍ଛା, ଆମେ ଏବେ ଲେଖିବା ନାଚି ନାଚିକା। ଆଚ୍ଛା, ତାପରେ ଦେଇଛି ପିଲାମାନେ ବସି ବସି, ବସି ବସି। ଆଚ୍ଛା, ଏବେ କିଏ କହିପାରିବ ଦେଖିଆ? ତମେ କହିବ? କୁହ। ବସି ବସିକା। ଭେରି ଗୁଡ୍, ତମେ ସମସ୍ତେ ଜାଣିପାରୁଛ। ବସି ବସିକା। ଆଚ୍ଛା, ତାପର ପ୍ରଶ୍ନ ପିଲାମାନେ ଅଛି ଗାଈ ଗାଈ।
ହେଲା, ଗାଈ ଗାଈ। ଆଚ୍ଛା, ଦେଖି କହିଲ ପିଲାମାନେ, ଏଠି କ'ଣ ହବ? କିଏ କହିପାରିବ? ଗାଈ ଗାଈ, ଗାଈ ଗାଈ କ'ଣ ହବ? ଗାଈ ଗାୟିକା। ଆଚ୍ଛା, ଗାଈ ଗାୟିକା। ଆଚ୍ଛା, ଆମେ 9 ନମ୍ବର ପର୍ଯ୍ୟନ୍ତ ସବୁ ତ ପ୍ରଶ୍ନ ଉତ୍ତର କରିସାରିଲେ। ସମସ୍ତଙ୍କର ଲେଖା ହେଲା ନା ନାହିଁ? ସରିଗଲା? Very good. ଆଚ୍ଛା ପିଲାମାନେ, ସମସ୍ତେ ବୁଝୁଛ ନା ନାହିଁ? ସମସ୍ତେ ବାରମ୍ବାର ପଢ଼ୁଥିବ, ତାକୁ ମନେ ରଖୁଥିବ। ଯେତେ ପଢ଼ିବ ଏବଂ ଲେଖିବ, ଲେଖା ଅଭ୍ୟାସ ରଖିବ, ସେତେ ତୁମ ପାଇଁ ଭଲ, ସେତେ ତୁମେ ସମସ୍ତେ ଭଲ ଭାବରେ ମନେ ରଖିପାରିବ। ହେଲା। ଆଚ୍ଛା ପିଲାମାନେ, ଆମେ ଯିବା ବର୍ତ୍ତମାନ ତାପରେ 10 ନମ୍ବରକୁ। 10 ନମ୍ବରରେ ଦେଇଛି, କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ହେଲା, 10 ନମ୍ବର ଦେଖ ପିଲାମାନେ, 10 ନମ୍ବର ଦେଇଛି କାହାର କାହାର କାହା ସହ ସମ୍ପର୍କ ଅଛି, ସମ୍ପର୍କ ଅଛି, ଗାର ଟାଣି ଦେଖାଅ, ଗାର ଟାଣି ଦେଖାଅ। ଆଚ୍ଛା, ଏବେ ଦେଇଛି ପିଲାମାନେ, ମୁଁ ଲେଖିଦେଉଛି। ଏବେ ଆମେ ତୁମେମାନେ ସବୁ କହିବ, ଦେଖିବା କେତେ ଜାଣିଛ, ମୁଁ ଗାର ଟାଣିବି। ହେଲା, ପ୍ରଥମେ ଆମେ ଲେଖିବା ଜନନୀ, ଜନନୀ, ତାପରେ ଶଶୀ, ତାପରେ ଲେଖିବା ପିଲାମାନେ ସାଗର। ଆଚ୍ଛା, ତାପରେ ବିହଙ୍ଗ। ଦେଖ, ପ୍ରଥମେ ଆମେ ଲେଖିଲେ ଜନନୀ, ତାପରେ ଶଶୀ, ତାପରେ ସାଗର, ତାପରେ ବିହଙ୍ଗ। ହେଲା, ଏପଟ ଧାଡ଼ି ତ ଆମେ ଲେଖି ସାରିଲେ, ବର୍ତ୍ତମାନ ଆମେ ସେପଟ ଧାଡ଼ିକି ଯିବା। ଦେଖ, ଜୋଛନା। ତାପରେ ଶବ୍ଦ ହେଲା ପିଲାମାନେ କୋଳ। ତାପରେ ଶବ୍ଦ ଅଛି ଲହରୀ। ତାପରେ ଶବ୍ଦ ଅଛି ଗାନ। ଦେଖ, ଆଚ୍ଛା ପିଲାମାନେ, ଏବେ କୁହ ମୋତେ, ଜନନୀର କୋଳ ଦେଇଦେଇଛି, ତେଣୁ ଆମେ ଗାର ଟାଣିବା ଏଠିକି, ଜନନୀର କୋଳ, ନୁହେଁ କି? ଆଚ୍ଛା ପିଲାମାନେ, ଦେଖି କହିଲ, ତାପରେ ଏଠି ଲେଖା ହେଇଛି ଶଶୀ। ଶଶୀର କ'ଣ ହେବ? ଜୋଛନା। ଶଶୀର ଜୋଛନା ପାଖକୁ ଗାର ଟାଣିବା। ହେଲା, ଏବେ ଆଉ କିଏ କହିପାରିବ? ସାଗରର କାହା ପାଖକୁ ଗାର ଟାଣିବି? ଲହରୀ। ଆଚ୍ଛା, ସାଗର ଲହରୀ। ଏବେ ଆଉ କାହା ପାଖକୁ ଗାର ଟାଣିବି? ବିହଙ୍ଗକୁ ଗାନ, ବିହଙ୍ଗକୁ ଗାନ ପାଖକୁ ଗାର ଟାଣିବି। ଆଚ୍ଛା, ଏବେ ପିଲାମାନେ ତୁମେ ଏଇଟା ବୁଝିପାରିଲ? ସମସ୍ତେ ଲେଖିଲ? ଏବେ ଆମେ ପିଲାମାନେ 11 ନମ୍ବର ଲେଖିବା। ସେ ଦେଇଛି 11 ନମ୍ବର ଆମମାନଙ୍କୁ ଦେଇଛି ଗଦ୍ୟରେ ଲେଖିବା ପାଇଁ। ଗଦ୍ୟରେ ଲେଖିବା ବା କଥାରେ ଲେଖିବା ତାକୁ ଆମେ। ହେଲା, ପ୍ରଥମେ ସେ ଦେଇଛି ପିଲାମାନେ ଦେଖ, ଯେପରି ସେ ଦେଇଦେଲା ଜନମରୁ ଜନ୍ମ, ହେଲା, ଯେପରି ସେ ଦେଇଦେଲା ଜନମରୁ ଜନ୍ମ, ସେହିପରି କ'ଣ ହେବ ଆମେ ଲେଖିବା ପରାଣ। ଆଚ୍ଛା, ପରାଣ ପିଲାମାନେ, ପରାଣର କ'ଣ ହେବ? ପ୍ରାଣ, ପ୍ରାଣ। ହେଲା, ତାପରେ ଦେଇଛି ପିଲାମାନେ ଜୋଛନା। ଆଚ୍ଛା, ଜୋଛନାରେ କିଏ କହିପାରିବ? ଜୋଛନା କିଏ କହିପାରିବ? ଜ୍ୟୋତ୍ସ୍ନା। ଆଚ୍ଛା, ଜ୍ୟୋତ୍ସ୍ନା ହେଲା। ଆଚ୍ଛା ଦେଖ, ତାପରେ ପିଲାମାନେ ହେଲା ସ୍ନେହ। ହେଲା, ସ୍ନେହ।
ସ୍ନେହ କ'ଣ ହେବ? ସ୍ନେହ। ଆଚ୍ଛା, ଆଜିର ସବୁ ପ୍ରଶ୍ନ ଉତ୍ତର ସରିଗଲା, କିନ୍ତୁ ତମମାନଙ୍କୁ ମୁଁ କିଛିଟା ଘର ପାଠ ଦେବି, ତାକୁ ମୋତେ କରିକି ଦେଖେଇବ। ମୁଁ ପୂର୍ବ କ୍ଲାସ୍ରୁ ଆଲୋଚନା କରିସାରିଛି। ଯେତେବେଳେ ଆମେ ଶବ୍ଦ ଅର୍ଥ ଲେଖିଲେ, ମୁଁ ସେତେବେଳେ ତମମାନଙ୍କୁ ସେ ଶବ୍ଦର ଅର୍ଥ ଗୁଡ଼ିକ ବାକ୍ୟ ମାଧ୍ୟମରେ ମଧ୍ୟ କହିସାରିଛି, ନୁହେଁ କି? ତେଣୁ ତମେମାନେ ମୋତେ ବାକ୍ୟ ଗଠନ ଆଜି ଦେବି, ଘର ପାଠ ତମେମାନେ ମୋତେ କରିକି ଦେଖେଇବ। ଆଜିର ତମର HW ହେଲା ବାକ୍ୟ ଗଠନ। ବାକ୍ୟ ଗଠନ କର। ଆଚ୍ଛା, ପ୍ରଥମେ ଦେଲି ବାକ୍ୟ ଗଠନ କର ଜନ୍ମ। ସମସ୍ତେ ଆଚ୍ଛା ଦେଖି କହିଲ, ଜନ୍ମଟା କେମିତି ଲେଖିବ? ଗାନ୍ଧିଜୀଙ୍କର ଜନ୍ମଦିନ କେବେ ପାଳନ କରାଯାଏ? ଅକ୍ଟୋବର ମାସ 2 ତାରିଖରେ। ତ ତମେମାନେ ତାକୁ ଭଲ ଭାବରେ ଲେଖିପାରିବ। ବାସ୍, ଆଉ କିଛି ଦେବି ତମମାନଙ୍କୁ। ପ୍ରାଣ। ପ୍ରାଣ ଲଗେଇକି ମଧ୍ୟ ତମେମାନେ କରିପାରିବ ସମସ୍ତେ। ଆଚ୍ଛା, ତାପରେ ମୁଁ ତମକୁ ଦେବି ଆଉ ଗୋଟେ ଶବ୍ଦ, ଜ୍ୟୋତ୍ସ୍ନା। ତାପରେ ସ୍ନେହ, ବିହଙ୍ଗ, ମଧୁର, ଝରଣା, ନୁହେଁ କି? ଆଚ୍ଛା, ଜନ୍ମଟା ମୁଁ ତମମାନଙ୍କୁ କହିଦେଲି। ସେଇଭଳି ଏଇସବୁ ଶବ୍ଦ ଗୁଡ଼ିକ କିପରି ଲଗେଇକି ତମେମାନେ ବାକ୍ୟ ଗଠନ କରିବ ସମସ୍ତେ ଜାଣିଛ। ଦେଖିବା, ନିଜେ ନିଜେ ସବୁ ଭଲ ଭାବରେ ଭଲ ଭଲ ବାକ୍ୟ ଗୋଟେ କରିକି ଦେଖେଇବ। ଆଜିର ପଢ଼ା ଏତିକିରେ ରଖୁଛି।